ନାଇଁ, ରିପୋର୍ଟରେ କୌଣସି ବିଲକ୍ଷଣ ନାହିଁ। ରିପୋର୍ଟରେ ଯାହା ଆସିଛି, ସେ ଯେଉଁ ଆମେ ଆଶଙ୍କା ଥିଲା ଯେ କେଉଁଠି କିଛି ସ୍ୱର୍ଣ୍ଣ ଅଳଙ୍କାର, କୌଣସି ଧାତବ ଜିନିଷ ରହିବା କଥା ଯେଉଁ ଥିଲା ଗୋଟେ ସମସ୍ତଙ୍କର ପରିକଳ୍ପନା, ସେ କଥା ନାହିଁ। ତେଣୁକରି ସେ ରିପୋର୍ଟ ଯାହା ଆସିସାରିଛି ଏବେ, ତେଣୁକରି ସେ ପର୍ଯ୍ୟାୟ ସରିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆମେ ଏ ବାବଦରେ ସରକାରଙ୍କ ନିଷ୍ପତ୍ତି ଏବଂ ଛତିଶା ନିଯୋଗ ସହିତ ପ୍ରାୟତଃ ମନ୍ଦିର ପ୍ରଶାସନ ତରଫରୁ ଆଲୋଚନା ସରିଛି ଏବଂ ସେ ବାବଦରେ ତାଙ୍କର ଯେଉଁ ସିଡ୍ୟୁଲ୍ ଦେବା କଥା, ଆଜି ସୁଦ୍ଧା ସେମାନେ ଏଏସ୍ଆଇ ତାର ସିଡ୍ୟୁଲ୍ ଦେବ। ତାର ୱାର୍କ ସିଡ୍ୟୁଲ୍ଟା ଦେଲା ପରେ ତୁରନ୍ତ ସେ କାମକୁ ଆରମ୍ଭ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ମୁଖ୍ୟ ପ୍ରଶାସକ ଗତକାଲି ଏଏସ୍ଆଇକୁ ଯେଉଁ ପରମିସନ୍ ଲେଟର ଦେବା କଥା, ସେ ପରମିସନ୍ ଲେଟର ଦେଇସାରିଛନ୍ତି ତୁରନ୍ତ କାମ ଆରମ୍ଭ କରିବାକୁ। ସେ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଏଏସ୍ଆଇ ତାଙ୍କର କାମ ଆରମ୍ଭ କରିବେ ଏବଂ ଯେଉଁ ଯଥା ସମୟରେ ଆମେ ଯେମିତି କହୁଥିଲୁ, ଜାନୁୟାରୀ ୩୧ ଆମ ପାଇଁ ଟାର୍ଗେଟ୍ ରଖିଛୁ ଯେ ସେ ଭିତରେ ମରାମତି ଏବଂ ଗଣତି ମଣତି ଯୋଡ଼ିକ ଯାକ କାମ ସାରିବା ପାଇଁ। ଆମେ ଆଶା କରୁଛୁ ସେ ତାରିଖ ଭିତରେ ଆମେ ସେ କାମଟିକୁ ସଫଳତାର ସହିତ ସାରିପାରିବୁ।
ଜିପିଏସ୍ ସର୍ଭେ ରିପୋର୍ଟ କିଛି ସୁଡ଼ଙ୍ଗ ବା ଭିତରେ କିଛି ଥିବା ଆସିଛି କି ସ୍ପଷ୍ଟ?
ନାଇଁ, ସେଭଳିଆ କିଛି ନାହିଁ। କୌଣସି ତଥ୍ୟ ସେଭଳିଆ ନାହିଁ ସେଥିରେ। ଏବଂ ଆମେ ବି ଆଶଙ୍କିତ ଥିଲୁ, ଯଦି ସେ କଥା ହେଇଥାନ୍ତା ହୁଏତ ପୁଣି ରତ୍ନଭଣ୍ଡାରକୁ ଖୋଲିବାକୁ ପଡ଼ିଥାନ୍ତା। ତେଣୁକରି ସେଭଳିଆ କୌଣସି କଥା ନାହିଁ। ତେଣୁକରି ଜିପିଆର୍ ସର୍ଭେରେ ଯାହା ଆସିଛି, ସେଟା ନ୍ୟାଚୁରାଲ ଯାହା ଯାହା ରହିବା କଥା ସେ କଥା ଆସିଛି। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଆଗକୁ ଅଲଗା କିଛି କରିବାର ନାହିଁ। ଏବେ ଆମ ପାଖରେ ପ୍ରାଥମିକତା ହେଉଛି ସେ ରତ୍ନଭଣ୍ଡାରର ମରାମତି କାମ ତୁରନ୍ତ। ମୁଁ ତା ଆଜି ବି ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ମୁଁ କଥା ହେଇଛି ଏବଂ ଗତକାଲି ରାତିରେ ବି ମୋର ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଡିଟେଲ କଥାବାର୍ତ୍ତା ହେଇଥିଲା। ତେଣୁକରି ଆମ ପାଖରେ ଏବେ ତୁରନ୍ତ କାମ ହେଉଛି ସେ ଭିତର ସଫାସଫି କରିକି ତାର ମରାମତି କାର୍ଯ୍ୟ କେତେ ଶୀଘ୍ର ଆରମ୍ଭ ହୋଇପାରିବ, ସେ ଦିଗରେ ଏଏସ୍ଆଇକୁ କୁହାହେଇଛି ଏବଂ ତାକୁ ମନ୍ଦିର ପ୍ରଶାସନ ତରଫରୁ ବି ଅନୁମତି ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ ଆଜି ସିଡ୍ୟୁଲ୍ ସବମିଟ୍ କରିବେ ଏବଂ କାମ ହୁଏତ ଦିନେ ଦୁଇ ଦିନ ଭିତରେ ସେମାନେ ଯେମିତି ହେଲେ କାମ ତାର ପ୍ରାରମ୍ଭ କରିବେ।
ମରାମତି ଆଉ ଗଣତି ଏକା ବେଳେ ହବ ନା?
ନା, ଆଗ ମରାମତି ସରିବ। ମରାମତି ସରିଲା ପରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ଜିନିଷ ଅଛି, ସେ ସମସ୍ତ ସିନ୍ଦୁକକୁ ପୁଣି ରତ୍ନଭଣ୍ଡାର ଭିତରକୁ ଆସିବ। ଆସିଲା ପରେ ପୁଣି ଗୋଟେ ସିକ୍ୟୁର୍ଡ ଆଟମସ୍ଫିୟରରେ ରତ୍ନଭଣ୍ଡାରରେ ଥିବା ଜିନିଷ ଗୁଡ଼ିକର ଗଣତି ମଣତି ଆରମ୍ଭ ହେବ। କାହିଁକିନା ସିକ୍ୟୁର୍ଡ ଆଟମସ୍ଫିୟର ବିନା ସେ ଗଣତି ମଣତି ହେବା ସମ୍ଭବ ନୁହେଁ। ତେଣୁକରି ସିକ୍ୟୁର୍ଡ ଆଟମସ୍ଫିୟର ହିଁ ସେଟା ଗଣତି ମଣତି ଆରମ୍ଭ ହେବ।
ମେଘର ପ୍ରାଚୀର କାମ ସମ୍ପୂର୍ଣ୍ଣ ଶେଷ ହେଲାଣି ଯାହା ଚାଲିଥିଲା?
ନାଇଁ, ସେ ଚାଲିଛି, ବହୁତ ଶୀଘ୍ର ସରିବି ଯିବ।
ସେ ଯୋଉ ଗୋଟେ ପ୍ରସ୍ତାବ ପାଇଁ ଆସିଥିଲା, ଗାଇଡ଼ ଗୋଟେ ଆସିଥିଲା, ଅର୍ବାନ ଡିପାର୍ଟମେଣ୍ଟ ଲ ବିଭାଗ ତାକୁ ପଠେଇଛି, ଲ ବିଭାଗ ତା ଫିଡବ୍ୟାକ୍ କରୁଛି, ତାକୁ କଣ କରାଯିବ?
ସେ ବାବଦରେ ଆଗକୁ କ'ଣ ହେବ ସେ କଥା ଦେଖନ୍ତୁ। ତାକୁ ଯେମିତି କରାଯିବା କଥା ତାକୁ କରାଯିବ। ଦେଖନ୍ତୁ, ମାନେ ଜନଜୀବନର ସୁରକ୍ଷା ପାଇଁ ଯେଉଁଟା ଠିକ୍ ଲାଗିବ, ସେ ବାବଦରେ ସରକାର ସଜାଗ ଅଛନ୍ତି ଏବଂ ସେ ଦିଗରେ ହିଁ କରାଯିବ।